ମମିତା ମେହେର ହତ୍ୟା ମାମଲାରେ ଚାରିପଟୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଘେରି ପକାଇଛନ୍ତି ବିରୋଧୀ ଦଳ। ମମିତା ମେହେରଙ୍କ ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଜୟ ସାଲୁଜା ଓ ସୌମ୍ୟଙ୍କର ଶାଣିତ ଆକ୍ରମଣ। କଂଗ୍ରେସ ଓ ବିଜେପି ରାୟପୁରରେ ହୋଇଥିବା ତଥାକଥିତ ବୈଠକକୁ ନେଇକି ପୁଣି ଥରେ ଘେରିଥିଲା ବେଳେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରିଛନ୍ତି ସିଧାସଳଖ ଟାର୍ଗେଟ। ପ୍ରକୃତରେ ମନ୍ତ୍ରୀଙ୍କ ରାୟପୁରସ୍ଥିତ କୁଲ ହୋମ୍ ଆପାର୍ଟମେଣ୍ଟ ଫ୍ଲାଟରେ କ'ଣ ହୋଇଥିଲା? ବିଜୟ ମହାପାତ୍ର ଓ ନରସିଂହ ମିଶ୍ରଙ୍କ ପରେ ଆଜି ରାୟପୁର ଗୁମରର ଆଉ ଏକ ଫର୍ଦ୍ଦ ଖୋଲିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ ଅଭିଯୋଗ କରିଛନ୍ତି ଯେ ଗତ ସେପ୍ଟେମ୍ବର 20ରୁ 23 ତାରିଖ ଭିତରେ ରାୟପୁରସ୍ଥିତ ମନ୍ତ୍ରୀଙ୍କ ଘରେ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ଆଉ ଯିଏ ରହିଛନ୍ତି ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ବୁଝାମଣା ବୈଠକ, ତା ହୋଇଥିଲା ଫେଲ୍। ଅନ୍ୟପକ୍ଷରେ ମମିତା ନିଖୋଜ ହେବାର ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 7 ତାରିଖରେ ମମିତାଙ୍କ ଆକାଉଣ୍ଟରେ ଗୋବିନ୍ଦ 8,000 ଟଙ୍କା ଜମା କରିଥିବା ସାଲୁଜା ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ସମସ୍ତଙ୍କର କଲ୍ ରେଜିଷ୍ଟର ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ସେହିପରି ମମିତାଙ୍କର ପେନ୍ଡ୍ରାଇଭ୍, ଲାପଟପ୍ ଓ ମୋବାଇଲରେ ଅନେକ ନେତା ମନ୍ତ୍ରୀଙ୍କର ସେକ୍ସ ସ୍କାଣ୍ଡାଲର ପ୍ରମାଣ ଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସାଲୁଜା। କିନ୍ତୁ ରାୟପୁର ଘଟଣାକୁ ଆଉ 3 ରାତି ରହିଥିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହିଛନ୍ତି। ଏଟା ଗୋଟେ ରାଜନୈତିକ ପ୍ରହସନ, ତା ସହିତ ଏଥିରେ ଏଇଟା ଭିତ୍ତିହୀନ ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର।